ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ପ୍ରଧାନମନ୍ତ୍ରୀ ଉର୍ଜା ଗଙ୍ଗା ଯୋଜନାର ଶୁଭାରମ୍ଭ କରିଛନ୍ତି ପେଟ୍ରୋଲିୟମ ଓ ପ୍ରାକୃତିକ ବାଷ୍ପ ମନ୍ତ୍ରୀ Dharmendra Pradhan.
Bouquets by Fresh Flowers.
City gas distribution CGD ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ।
ମାନନୀୟ ସାଂସଦ ଶ୍ରୀ ଭର୍ତ୍ତୃହରି ମହତାବ, ଭୁବନେଶ୍ୱର ମାନ୍ୟବର ସାଂସଦ।
ଉତ୍ସବରେ ସାମିଲ ହେଲେ ଭୁବନେଶ୍ୱର ସାଂସଦ ପ୍ରସନ୍ନ ପାଟଶାଣୀ ଓ କଟକ ସାଂସଦ ଭର୍ତ୍ତୃହରି ମହତାବ।
କରିବେ ସିଏମଡି ନାଲକୋ ଶ୍ରୀ ତପନ କୁମାର। ଏହାପରେ ପାରମ୍ପରିକ ଭାବରେ ସମସ୍ତ ଅତିଥିମାନଙ୍କୁ ଅନୁରୋଧ କରିବୁ।
ଏହି ଯୋଜନାରେ କଟକ, ଭୁବନେଶ୍ୱର ଦ୍ୱୈତ ନଗରୀର 5 ଲକ୍ଷ ଘରକୁ ପାଣି ଭଳି ପାଇପ୍ରେ ଯୋଗାଇ ଦିଆଯିବ ରନ୍ଧନ ଗ୍ୟାସ୍।
गणेशाय नमः।
ଆଗକୁ ରାଜ୍ୟର 13ଟି ଜିଲ୍ଲାରେ ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେବ। ପରିବେଶ ଅନୁକୂଳ ଏହି ଇନ୍ଧନ ଫଳରେ
भद्रं।
के माननीय सांसद,
ଗୃହିଣୀଙ୍କ ସ୍ୱାସ୍ଥ୍ୟହାନି ହେବ ନାହିଁ। ପେଟ୍ରୋଲିୟମ ମନ୍ତ୍ରଣାଳୟ ଓ ଗେଲ୍ ଇଣ୍ଡିଆ ପକ୍ଷରୁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
सभी को अपनी ओर से, समस्त गेल परिवार की ओर से।
ଆଗକୁ ଦ୍ୱୈତ ନଗରୀରେ ସିଏନ୍ଜି ଷ୍ଟେସନ ପ୍ରତିଷ୍ଠା ହେବ।
Allocation. Bouquets by Fresh Flowers.
ଫଳରେ ବସ୍, Car ଓ ଅଟୋ ରିକ୍ସାରେ କମ୍ ଖର୍ଚ୍ଚରେ ସିଏନ୍ଜି ବ୍ୟବହାର ହୋଇପାରିବ।
ମାନନୀୟ ସାଂସଦ ଶ୍ରୀ ଭର୍ତ୍ତୃହରି ମହତାବ, ଭୁବନେଶ୍ୱର ମାନ୍ୟବର ସାଂସଦ।
କେନ୍ଦ୍ରରେ ମୋଦି ସରକାରଙ୍କ ପୂର୍ବାଞ୍ଚଳ ବିକାଶ ଯୋଜନାର ଏହା ଏକ ବଡ଼ ଉପଲବ୍ଧି ବୋଲି କୁହାଯାଉଛି।
କରିବେ ସିଏମଡି ନାଲକୋ ଶ୍ରୀ ତପନ କୁମାର। ଏହାପରେ ପାରମ୍ପରିକ ଭାବରେ ସମସ୍ତ ଅତିଥିମାନଙ୍କୁ ଅନୁରୋଧ କରିବୁ।
गणेशाय नमः।